ରଥପଦା ଗ୍ରାମରେ କେଉଁ ଆବାହମାନ କାଳରୁ ଅର୍ଥାତ୍ 200 ବର୍ଷ ତଳୁ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଝାମୁ ଯାତ୍ରା ଉତ୍ସବ ପାଳନ ହୋଇଆସୁଛି। ଏହି ଯାତ୍ରା 2 ଦିନ ଧରି ଚାଲିବ। ମାଙ୍କର ପୂଜା ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଙ୍କ ଝାମୁ ଯାତ୍ରା ଯଥାବିଧି ଅନୁଯାୟୀ ପାଳିତ ହେଉଛି। ପ୍ରଥମ ଦିନରେ ମାଙ୍କର ଦିନ ତମାମ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ, ହୋମଯଜ୍ଞ ପରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଝାମୁ ଯାତ୍ରା ଅନୁଷ୍ଠିତ ହେବ। ମାନସିକଧାରୀମାନଙ୍କୁ ଧରି କାଳେସି ନିଆଁରେ ଚାଲୁଥିବାର ଦୃଶ୍ୟ ଏଠାରେ ବେଶ୍ ନିଆରା। ଏ ଦୃଶ୍ୟକୁ ଦେଖିବା ପାଇଁ ମାନସିକଧାରୀ ଅଞ୍ଚଳବାସୀ ଉପସ୍ଥିତ ରହି ମାଙ୍କ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଥାନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।